ଯେତେବେଳେ ସତୀ ଯଜ୍ଞରେ ଝାସ ଦେଇଥିଲେ ଏବଂ ଯେତେବେଳେ ଶିବ ତାଙ୍କୁ ଧରି ତାଣ୍ଡବ ନୃତ୍ୟ କରିବାକୁ ଲାଗିଥିଲେ ଏବଂ ଭଗବାନ ବିଷ୍ଣୁ ଯେତେବେଳେ ସୁଦର୍ଶନ ଚକ୍ରକୁ ନିକ୍ଷେପ କରିଥିଲେ, ସୁଦର୍ଶନ ଚକ୍ର ଯେତେବେଳେ ଦେବୀଙ୍କୁ ଖଣ୍ଡ ବିଖଣ୍ଡିତ କରିଥିଲେ, କୁହାଯାଏ ନାଭି ଏଇଠାରେ ନିପତିତ ହୋଇଥିଲା ଏବଂ ଯୋନି ନିପତିତ ହୋଇଥିଲା। ଆମେ ଯେଉଁ ଆସାମ କହୁଛେ କାମାକ୍ଷରେ, କାମାକ୍ଷ ହେଉଛି ଯୋନି ପୀଠ ଏବଂ ନାଭି ପୀଠ ହେଉଛି ମା ବିରଜା। କିନ୍ତୁ ପୁରାଣ କୁହେ, ଇତିହାସ କହେ ଏବଂ ଆମେ ଯଦି ଗରୁଡ଼ ପୁରାଣକୁ ଯିବା, ବିଭିନ୍ନ ପ୍ରକାର ଆମେ ଅନ୍ତ୍ୟେଷ୍ଟିକ୍ରିୟାର ଯେଉଁ ସମାପନ ଦେଖିବା, ଏ ହେଉଛି ନାଭିଗୟା। ଯେଉଁମାନେ ଗୟା କ୍ଷେତ୍ରକୁ ନ ଯାଇପାରିବେ, ବିହାରକୁ ନ ଯାଇପାରିବେ, ସେମାନେ ଓଡ଼ିଶାର ଏଇ ତ୍ରିବେଣୀ ସଙ୍ଗମ ବା ଆମର ଯେଉଁ ରହିଛି କୁଳୁକୁଳୁ ନାଦରେ ପ୍ରବାହିତ ହେଉଛି ବୈତରଣୀ ନଦୀ, ବୈତରଣୀ ନଦୀରେ ଦଶାଶ୍ୱମେଧ ଘାଟରେ ଯଦି ସେମାନେ ପିତୃପୁରୁଷମାନଙ୍କୁ ପିଣ୍ଡ ଦାନ ଦେବେ ଏବଂ ଆପଣ ଦେଖିବେ ବିରଜାଙ୍କ ପାଖରେ ଗୋଟିଏ ଅଛି ପିଣ୍ଡ ଦେବା ପାଇଁ, ଇଏ ଯେଉଁଟାକୁ ଆମେ କହୁଛେ ନାଭି କ୍ଷେତ୍ର, ସେଇଠି ମଧ୍ୟ କହନ୍ତି ଯେ ଗୟାସୁରର ନାଭି ପଡ଼ିଥିଲା ବୋଲି, ଏ ମଧ୍ୟ ନାଭି କ୍ଷେତ୍ର।